ନମସ୍କାର। ଆପଣମାନେ ଜାଣିଥିବେ, କିଛି ଦିନ ତଳେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋ ବଗିଚା ଯୋଜନା ଗୋଟେ ଆରମ୍ଭ କରିଥିଲେ। ଏ ଯୋଜନାଟି କେଉଁମାନଙ୍କ ପାଇଁ ଆରମ୍ଭ କରିଥିଲେ ନା ଏସ୍ଏଚ୍ଜିର ମହିଳାମାନଙ୍କ ପାଇଁ। ମାନେ ସେମାନେ ଏ ଯୋଜନାଟି ଇଏ କରିଥିଲେ। ସେମାନଙ୍କୁ ହାଇଜେନିକ୍ ଚାଷ ପାଇଁ କିଛି ଟଙ୍କା ଦେବେ ଏବଂ ସେଇମାନଙ୍କ ପାଇଁ ଏ ଯୋଜନାଟି ଆରମ୍ଭ କରିଥିଲେ, ମୋ ବଗିଚା ଯୋଜନା। ଏଇ ଯୋଜନା ଆମ ପଞ୍ଚାୟତରେ, ପଞ୍ଚାୟତମାନଙ୍କରେ କାହା କାହାକୁ ମିଳିଛି, କେଉଁମାନଙ୍କୁ ମିଳିନାହିଁ, ସେ ବିଷୟରେ ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବେସନ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ସେଥିପାଇଁ ଚାଲନ୍ତୁ ଆରମ୍ଭ କରିବା। ଗୁଗୁଲରେ ସର୍ଚ୍ଚ କରିଦେବା nrega.nic.in। Search କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ, ଆପଣମାନେ ଏଠି ଦେଖିପାରୁଥିବେ। ତ ସେଥିପାଇଁ ଆପଣ ଏଠି ଷ୍ଟେଟ୍ରେ ଚୁଜ୍ କରିବେ। ଏଠି ଦେଖିପାରୁଥିବେ ଷ୍ଟେଟ୍, ଏଠି ଆପଣ ଷ୍ଟେଟ୍ରେ ଚୁଜ୍ କରିବେ। ଷ୍ଟେଟ୍ରେ ଚୁଜ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ତ ଏଠି ଆପଣଙ୍କର ଷ୍ଟେଟ୍ଟି ଆପଣ ଚୁଜ୍ କରିନେବେ। ଯେହେତୁ ଆମ ଓଡ଼ିଶା, ତ ଓଡ଼ିଶାରେ ମୁଁ କ୍ଲିକ୍ କରିଦେବି। ଆପଣମାନେ ଏଠି ଦେଖିପାରୁଥିବେ ଓଡ଼ିଶା। ତ ଆପଣ ଯେଉଁ ଷ୍ଟେଟ୍ ରହିଥିବେ, ସେ ଷ୍ଟେଟ୍ ଆପଣ ଚୁଜ୍ କରିନେବେ। ଓଡ଼ିଶାରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ତ ଆପଣମାନେ ଏଠି ଦେଖିପାରୁଥିବେ, ଆମର ଷ୍ଟେଟ୍ଟି ଚୁଜ୍ କରିସାରିଲା ପରେ ଏଠି ଡିଷ୍ଟ୍ରିକ୍ଟ ପଳେଇ ଆସିବ। ତ ଦେଖିପାରୁଥିବେ ଡିଷ୍ଟ୍ରିକ୍ଟ। ତ ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ଆପଣ ଚୁଜ୍ କରିନେବେ। ମୁଁ ଯେହେତୁ କେଉଁଝର ଡିଷ୍ଟ୍ରିକ୍ଟରୁ, ମୁଁ ତ କେଉଁଝରକୁ ଚୁଜ୍ କରିନେବି। କେଉଁଝରକୁ ଚୁଜ୍ କରିସାରିଲା ପରେ ଆପଣ ଏଠି ଦେଖିପାରୁଥିବେ MIS report financial year 2022-2023। ତ ମୁଁ ଏଠି ଫାଇନାନ୍ସିଆଲ ଇୟର୍ 2020 ଏବଂ 21 ଦେଖିବାକୁ ଚାହୁଁଛି। ତ ମୁଁ ଏଠି 2020-21 ଉପରେ କ୍ଲିକ୍ କରିବି ଏବଂ କ୍ଲିକ୍ କରିସାରିଲା ପରେ ମୁଁ ଏଠି ଆପଣମାନେ ଏଠି ଦେଖିପାରୁଥିବେ ୱାର୍କସ୍। ତ ୱାର୍କସରେ ଆପଣ ଏଠି ଦେଖି ଯେଉଁ ୱାର୍କ ସେକ୍ସନରେ work and different category status, ଆପଣମାନେ ଏଠି ଦେଖିପାରୁଥିବେ work under different category status। Work and different category ଷ୍ଟାଟସ୍ରେ ଆପଣମାନେ କ୍ଲିକ୍ କରିଦେବେ। ଏଠି ଆପଣମାନେ କ୍ଲିକ୍ କରିଦେବେ। ଏଠି କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ତ ଏଠି ଆପଣଙ୍କର ବ୍ଲକର ନାମ ପଳେଇ ଆସିବ। ଯେହେତୁ ଆମେ ଏଇଠି ଆମର ବ୍ଲକଟିକୁ ଚୁଜ୍ କରିନେବା, ଯେହେତୁ ମୁଁ ଘସିପୁରା ବ୍ଲକ, ତ ଏଠି ମୁଁ ଘସିପୁରା ବ୍ଲକ ଉପରେ କ୍ଲିକ୍ କରିଦେବି। ଘସିପୁରା ବ୍ଲକ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। Work under MNREGA during the financial year 2020-2021, Odisha, district Keonjhar, block Ghasipura. ତ ଏଠି ଆପଣ ଦେଖିଦେବେ ଆପଣଙ୍କର କେଉଁ ପଞ୍ଚାୟତ। ତ ଏଠି ଆପଣଙ୍କର ପଞ୍ଚାୟତକୁ ଚୁଜ୍ କରିନେବେ। 22 ନମ୍ବର ପଞ୍ଚାୟତର ସାଳଦେଇ ଡିଷ୍ଟ୍ରିକ୍ଟର ମୋ ବଗିଚା ଯୋଜନା କାହା ନାଁରେ ଆସିଛି, ମୁଁ ସେଇଟା ଦେଖିବାକୁ ଚାହୁଁଛି। ତ ମୁଁ ଏଠି ସ୍କ୍ରଲ୍ ଡାଉନ୍ କରିକି ପୁରା ଲାଷ୍ଟକୁ ନେଇଯିବି। ନେଇଗଲା ପରେ ଆପଣ ଦେଖିପାରୁଥିବେ, ଏଠି ମୁଁ ମାନେ ସମ୍ପୂର୍ଣ୍ଣ ଦେଖିବା ପାଇଁ ଆପଣ ବହୁତ ଗୁଡ଼ାଏ ଟାଇମ୍ ଲାଗିବ। ଆପଣମାନେ ଏଠି ଦେଖିପାରୁଥିବେ, ବହୁତ ଗୁଡ଼ାଏ ଟାଇମ୍ ଲାଗିବ। ତ ଏଠି ଆମେ ଦେଖିବା ଟୋଟାଲ୍ ୱାର୍କରେ କ'ଣ କ'ଣ ଇଏ ହେଇଛି, ଆପ୍ରୁଭ୍ ହେଇଛି, କ'ଣ କ'ଣ ଆପ୍ରୁଭାଲ୍ ହେଇନି। ଆପଣମାନେ ଦେଖିପାରୁଥିବେ work on individual land category in progress, suspend work, approved not in progress, propose not yet approved। ଆମେ ଏଠି ଦେଖିବା totally approve not in progress। ତ ଏଠି ଆମେ ଯେଉଁ ପଞ୍ଚାୟତରେ ଦେଖିବାକୁ ଚାହୁଁଛେ, ତ ସେଠି ଆମେ ସେଇ ପଞ୍ଚାୟତରେ ଆମେ ଚୁଜ୍ କରିନେବା ଏବଂ ଦେଖିଦେବା। ଏଠି ଯେଉଁ ଆପ୍ରୁଭ୍ not in ପ୍ରୋଗ୍ରେସରେ ମୁଁ ଏଠି ଯେଉଁ ଶାଳଦେଇ ପଞ୍ଚାୟତରେ ଦେଖିବାକୁ ଚାହୁଁଛି, ତ ମୁଁ ଏଠି କ୍ଲିକ୍ କରିଦେବି। ଏଠି କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ ଏଇଭଳିଆ କିଛି ଇଣ୍ଟରଫେସ୍ ଆସୁଥିବ। ଦେଖିପାରିବେ state, district, block Saladei, work name of work, construction AW building at Brahmanda। ଏ କାମ ଅଙ୍ଗନବାଡ଼ି ଅଦର ରୁରାଲ ଇନଫ୍ରାଷ୍ଟ୍ରକ୍ଚର। କେତେ ଟଙ୍କା estimate labour component lakh 0.6, estimate material component in lakh 4.4 lakh, sanction amount 5 lakh, work start date 13/7/2018। ସେଇଭଳି 2 ନମ୍ବରରେ ଦେଖିପାରୁଥିବେ, ଏ ବାବଦରେ ଏତିକି ଟଙ୍କା ଆସିଛି, ଡ୍ରାଉଟ୍ ପ୍ରୁଫିଂ ଏଇଭଳିଆ ସବୁ। ମୁଁ ଏଠି ଦେଖିପାରୁଥିବେ ଓଡ଼ିଶା ଷ୍ଟେଟ୍ ଶାଳଦେଇ ମୋ ଉପକାରୀ ବଗିଚା of Bhanumati Panda and others, ମା ମଙ୍ଗଳା SHG Saladei. ଏଠି କେତେ ଟଙ୍କା କ'ଣ ଆସିଛି, କେଉଁ ଡେଟ୍ରେ ପଇସା ଆସିଛି, ଏଇଭଳିଆ ସବୁ ଡିଟେଲ୍ସ ଦେଇଛି। Construction of cattle shed Kanhucharan Raut. ଦେଖ, ୱାର୍କ ଇଣ୍ଡିଭିଜୁଆଲ ଲ୍ୟାଣ୍ଡ କାଟେଗୋରୀ, ଏତିକି ଟଙ୍କା ଆସିଛି, ଏତିକି ଟଙ୍କା ଖର୍ଚ୍ଚ ହେଇଛି, କେଉଁ ଡେଟ୍ରେ ପଇସା ଆସିଛି। ଏଠି ବି ସେଇଭଳିଆ ଦେଖିପାରୁଥିବେ। ଏଠି ଦେଖିପାରୁଥିବେ ଶାଳଦେଇ କାହା ନାଁରେ ମନେକର ଏଠି ଦେଖିପାରୁଥିବେ expand farm pond of Nimai Biswal Brahmanda, ଏତିକି ଡେଟ୍ରେ ଗୋଟେ ୱାର୍କ ଇନ୍ ପ୍ରୋଗ୍ରେସ୍, ମାନେ କାମ ହେଇନି, 2/4/2018। ଏଇଭଳିଆ ସବୁ ଫାର୍ମ ପଣ୍ଡ ମୋ ବଗିଚା ଯୋଜନା ଏଇଭଳିଆ କେତେ ଜଣଙ୍କ ଲୋକ ନାଁରେ ଆସିଛି ଏବଂ ସେମାନେ କାମ ବି ଆସିକି ଷ୍ଟାର୍ଟ କରିପାରୁନାହାନ୍ତି ବା ଦେଉନାହାନ୍ତି ସେମାନଙ୍କୁ କାମ। ତ ଏଇଭଳି ମାଧ୍ୟମରେ ଆପଣ ନିଜେ ଆପଣଙ୍କର ଡିଟେଲ୍ସ ପୁରା ଦେଖିପାରିବେ, ମୋ ବଗିଚା ଯୋଜନା କାହାକୁ ଆସୁଛି, କାହାକୁ ଆସୁନି। ଏଠି ସବୁ ମୋ ବଗିଚା ଯୋଜନା ଘର କାନାରେ ଆସୁଛି ଏବଂ ଅନ୍ୟ କୌଣସି ଜିନିଷ ଯେଭଳି କି ବିଲ୍ଡିଂ କନଷ୍ଟ୍ରକ୍ସନ୍ ୱାର୍କ, ଅଙ୍ଗନବାଡ଼ି କାମ, ଏଠି ଆପଣ ସବୁ ଦେଖିପାରିବେ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ ଏବଂ ଆମ ଚ୍ୟାନେଲ୍ ସହ ଯଦି ନୂଆ ଥିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବେସନ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।